ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal's Lifestyle. ମୁଁ ଆଜି ଯାଉଛି ଟିକେ ଭିତରକୁ ଦର୍ଶନ କରିବାକୁ, ଗୁଣ୍ଡିଚା ମନ୍ଦିର ଭିତରକୁ। ଆର ମୋର ଯାଉଛୁ। ବହୁତ ଗହଳି ହେଇଛି। କେତିକି ଲୋକ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଆପଣଙ୍କୁ ଏଇଠୁ ଦେଖେଇ ପାରିବି। ଏପଟେ ସବୁ ଷ୍ଟଲ୍ ୱାଲ୍ ପଡ଼ିଛି, ତିନି ରଥ, ନାଚଣ ଦ୍ୱାର ଏପଟେ। ହଁ, ତାହେଲେ ଚାଲୁନୁ। ଭାଇ, କ'ଣ ବା? ଚାଲନ୍ତୁ ଯିବା ଗହଳି ଭିତରକୁ। ଖରାକୁ ବର୍ଷା ମିଶିକି ଯୋଉ ହେଲା ବେଳକୁ ଦେହ ଜଳି ଯାଉଛି। ଏଇଟା ଗୁଣ୍ଡିଚା ମନ୍ଦିରର ଏଣ୍ଟ୍ରି। ଆଉ ଦେଖନ୍ତୁ କେତେ ଭିଡ଼ ନା, ଅଲଗା ପ୍ରକାର ଗହଳି, ମାନେ ଏତେ ଦର୍ଶନ କରିବାକୁ ଆଇଛନ୍ତି ଲୋକ। ଏତେ ଆଜି ଗହଳି। ମୁଁ ଦର୍ଶନ କରିକି ଆସେ, କାହିଁକିନା କ୍ୟାମେରା ଆଲାଉ ନାହିଁ। ଦେଖିବି ତାପରେ। ବଢ଼ିଆ ଦର୍ଶନ କରିକି ଆସିଲୁ। ଆଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ଏତେ ଭିଡ଼ ଦେଖିପାରୁଛନ୍ତି। ଆଉ ଖରା ବି ସେଇଭଳିଆ, ମାନେ ବହୁତ ସୁନ୍ଦର ଦର୍ଶନ। ଏତେ ଭିଡ଼। ମାମୁଁ ସେଠି ଥିଲେ ତ ତା ଆମର ସାନ ମାମୁଁ ଥ୍ରୁରେ ହିଁ ପଶିଗଲୁ। ପ୍ରବଳ ଭିଡ଼। ମୁଁ ଟିକେ ଗାଡ଼ି ପାଖରେ ପହଞ୍ଚିଯାଏ, ତାପରେ ପଶିବା। ମୁଁ ପୁରା ଝାଳନାଳରେ ପୁରା ଓଦା। ସେପଟ ସାଇଡ଼୍ ଷ୍ଟଲ୍ ପଡ଼ିଛି, ସନ୍ଧ୍ୟାବେଳକୁ ଗଲେ ଦେଖିବା। ଏଇନେ ଦିନବେଳା ଜୀବନ ଛାଡ଼ିଯିବ ତ, ସନ୍ଧ୍ୟାବେଳକୁ ଆସିଲେ ମୁଁ ଦେଖେଇବି ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଛି ଦିବସ ଭିତରେ। ଏବେ ମୁଁ ଘରକୁ ଯିବି ହେରି। ସେଇପଟ ସାଇଡ଼୍ ଷ୍ଟଲ୍ ପଡ଼ିଛି, ମୁଁ ସନ୍ଧ୍ୟାବେଳକୁ ଆସିଲେ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଏବେ ଘରକୁ ମୁଁ ଆଗ ଯାଏ ହେରି। ମୁଁ ଏବେ ବାହାରୁଛି, ଟିକେ ଷ୍ଟଲ୍ ଟିକେ ଯାଉଛି ଦେଖିବା। ଯଦି ଯିବାର ତ ଇଚ୍ଛା ନାହିଁ, ଯେହେତୁ ବହୁତ ଭିଡ଼ ଅଛି। ଆଉ ଦେଖିବା, ଚାଲନ୍ତୁ ଯିବା। କାଲି ତ ଆଉ ଯାଇନଥିଲି ଦର୍ଶନ କରିକି ଆସି, ଏତେ ଖରା ଗରମରେ ଶୋଇପଡ଼ିଥିଲି ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିନଥିଲି। ତ ଆଜି ତା ନେକ୍ସଟ ଡେ, ତ ଇଭିନିଂରୁ ବି ଷ୍ଟାର୍ଟ କରୁଛି। ଯାଉଛୁ ଟିକେ ଦେଖିବୁ, ନହେଲେ ଏମିତି ବୁଲି ବାଲିକି ପଳେଇ ଆସିବୁ ଦୂରରୁ। ଯଦି ଗହଳି ହେଇଥିବ ପଳେଇ ଆସିବୁ, ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପହଞ୍ଚିଗଲୁ ଷ୍ଟଲ୍ ଯିବା ପାଇଁ, ବଟ୍ ଏତେ ଭିଡ଼ ହେଇଛି, କ'ଣ କରିବି ବୁଝିପାରୁନି। ଟ୍ରାଫିକ୍ରେ ତ ଠିଆ ହେଇଛି, ପ୍ରବଳ ଭିଡ଼ ହେଇଛି। କାଲି ପୁଣି ବାହୁଡ଼ା। ଦେଖିବା ଯଦି ଗଲି, ହଁ ଯିବାରି ଟିକେ, ଯଦି ବେଶୀ ଭିଡ଼ ଥିବ ପଳେଇ ଆସିବା। ଫାଇନାଲି ଆସିଲି ଭିଡ଼ ଭିତରେ ଏଣ୍ଟ୍ରି କରିକି। ମୋ ଭଏସ୍ ଶୁଭିବନି, ତାର ମୋର ଚାଲି ଚାଲି ଆସିଛୁ। ଚାଲ ଯିବା, ଦେଖିବା କ'ଣ ପଡ଼ିଛି। କୋଉ ସାଇଡ଼ରୁ ଷ୍ଟାର୍ଟ କରିବା? ସବୁ ଜାଗାରେ ଗୀତ ବାଜୁଛି, କପି କ୍ଲେମ୍ ହେଇଯିବ। ଖାଲି ଇଆଡ଼ୁ ସିଆଡ଼ୁ ଗୀତ ବାଜୁଛି ସବୁଆଡ଼େ। ଏଇ।
ପଡ଼ିଛି ଏଇଠି ଗଲାବେଳକୁ ପନିର ନେଇଯିବା। ସେପଟ ସାଇଡ୍ କିଛି ଅନେଇଥା। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଏତେ ଗହଳି ହେଇଛି, ଅଲଗା ପ୍ରକାର ଗହଳି ହେଇଛି। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଯିବେନି ବେ, ଭିଡ଼ ହେଇଛି ପ୍ରବଳ, କିଛି ନଥିବ ତା ଭିତରେ। ମୋର ତ ମନ ହଉନି ଏମାନଙ୍କୁ ଦେଖିକି ଯିବାକୁ ତା ଭିତରକୁ। ଆସେ।
ତୁ ମୋର ଭାଇ। ଟିକେ ସାଇଡ୍ ଦେଇଦିଅ, ଆମେ ପଳେଇବୁ। ବେଶୀ ନାହିଁ, ଟିକେ।
ଟିକେ ତୁ କିଏ ଟିକେ ଦବ, ଭିଡ଼ ତ।
ଆମେ ଟିକେରେ ଗଳିଯିବା।
କିଛି ପଡୁନଥିବ ପଲ୍ଲୀ। କ'ଣ ଅଛି ପଲ୍ଲୀଶ୍ରୀ ମେଳା ଭିତରେ ଦେଖିବା ଏଥର।
ଏତେ ଲୋକ ଆସିଛନ୍ତି, ଆମେ ଆସିବାକୁ 5 ବର୍ଷ ହେଇଛି।
ଆମେ ଆସିଛେ 5 ବର୍ଷ ପରେ, ବଟ୍ ପଡ଼ିଛି 2 ବର୍ଷ ପରେ ବେ।
ଇଏ ତ 1920ରୁ ବନ୍ଦ ହେଇଗଲା ନା।
ପଲ୍ଲୀଶ୍ରୀ ମେଳା ଆସିବ ପୁଣି ମୂତ ଗନ୍ଧ ଶୁଙ୍ଘିବନି, ଏମିତି କେମିତି ହେଇଯିବ, ମରିଯିବ ମଣିଷ। ସେଇ ତ କହୁଛି ଯିବାନି, ତୁ ଯିବୁ କିଛି ପନିର ଦେଖିଲେ ଅଯଥା ହେଇକି ଖାଲି ଭିଡ଼ ମେଞ୍ଚେ, ଆଉ କିଛି ନାହିଁ। ଖାଲି ମୁଣ୍ଡ ଦୁଶୁଛି ଦେଖିଲି, ମନ ହଉନି ଦେଖି, ମୁଁ ଯିବିନି ବଡ଼ କହୁଛି। କ'ଣ ଭିତରେ ଦେଖିବାକୁ ଆଇଛୁ? କିଛି କିଣିବା ନାହିଁ, ଟୋକି ପଲ୍ଲୀଶ୍ରୀ ମେଳା ଭିଡ଼ି ଭିଡ଼ି ନେଇକି ଆଇଛି, ମଣିଷ ମରିଯିବ ଭିତରେ ଦେଖିଲେ।
ତାହେଲେ ଆମେ କୁଆଡ଼େ ଆସିଲେ, କ'ଣ ବୁଲି ଆସିଲେ?
ବାହାର ରୋଡ ଦେଖି ପଳେଇଥାନ୍ତେ।
ରୋଡ ଦେଖିକି ଗଲେ କ'ଣ?
ଆଉ କ'ଣ, ଏଠି ମଣିଷ ମରିଯିବ ଭିତରେ। ବାଲିଯାତ୍ରା ଫିଲ୍ ହେଉଛି। ପାପଚଡ଼ା ଶସ୍ତା ବୋଧେ। କପ୍ ଦେଖି ଚାଲିଲୁ। ମାମା ବାଡେଇବ କପ୍ ନେଲେ।
ମାମା ବାଡ଼େଇବନି, ମାମା ଗୋଟେ ଖୁସି ହବ।
ପଚାରିଲୁ କେତେ କେତେ କହିଲେ? ଆଁ?
100।
100 ଟଙ୍କା ପଳେଇବା, ବାହାର ରୋଡ ପଟେ ଦେଖିବା। ନାଇଁ, ବାହାର ଦେଖିବା ରୋଡ ସାଇଡ୍। ଭିତରେ ବହୁତ ରେଟ୍, ବାହାରେ ଦେଖିବା।
ମଗ।
ନାଇଁ, ସେ ମଗଟା ମୁଁ 50 ଟଙ୍କାରେ ଆଣିଛି ମାର୍କେଟ ବିଲ୍ଡିଂରୁ।
ମାନେ ଏଇଠି ଆସିକି ଯୋଉ ବସି ପଡିଛନ୍ତି ଆରାମ ଚେୟାରରେ।
ସେ ଗୋଟେ ଖୁସି ଆଉ।
ଖୁସି ଗୋଟେ ନା। ଏମିତି ଦେଖେଇଲେ କେମିତି ହବ? ରୂପାଟା ଏମିତି କରିକି ଦେଖେଇବୁ, ଏଇଆ ଏଇଆ ପଡ଼ିଛି ଏଠି, କୋଉଠୁ ଆସୁଛନ୍ତି।
ପ୍ଲିଜ୍।
ପଚାରିଲେ।
ନା, ପ୍ଲିଜ୍, ଆମେ କିଛି କିଣୁନେ।
ତ କିଣେ।
ନା, ଏଇଟା ଦେଖିବ, ମୋ ଲୋକ ମୁହଁ ସାମ୍ନାରେ ନ ନଡ଼ଉଛନ୍ତି। ଆଇଲେ କ'ଣ ହବ? ଭଲ ଦେଖାଉନି।
ସେଇପଟେ ନାହିଁ ନା?
ଆଚାର ପାମ୍ପଡ଼ ନେବା କି?
ଆଚାର ପାମ୍ପଡ଼ ନେବା। ସବୁ ଜାଗାରେ ପଡ଼ିଛି ଆଉ କ'ଣ।
ହ୍ୟାଲୋ, ଏ ଗହଳି ଭିତରେ ଆପଣଙ୍କ ନିଜ ନିଜ ପର୍ସ, ନିଜ ନିଜ ମୋବାଇଲ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ଏ ଭିତରେ ଚୋରି ହେଉଛି। ନିଜ ନିଜ ଜିନିଷ ସମସ୍ତେ ନିଜ ନିଜ ଦାୟିତ୍ୱରେ ରଖନ୍ତୁ।
ନହେଲେ ଚୋର
ଭିଡ଼ ଭିତରେ ସମସ୍ତେ ନିଜ ନିଜ ସାବଧାନ ହୁଅନ୍ତୁ, ନିଜ ଜିନିଷ ପ୍ରତି ସାବଧାନ ହୁଅନ୍ତୁ। ବିଶେଷ ସୂଚନା, ଏ ଗ୍ରାଉଣ୍ଡ ଭିତରେ ବହୁତ ଚୋର ଇଏମାନେ ବୁଲୁଛନ୍ତି, ତେଣୁ ନିଜ ନିଜ ଜିନିଷ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ଚୋରି ହେଉଛି, ତେଣୁକରି ଆପଣଙ୍କ ଜିନିଷ ଆପଣ ନିଜ ଦାୟିତ୍ୱରେ ରଖନ୍ତୁ।
କନ୍ଧମାଳ ଜିନିଷ ଟିକେ ଦେଖିବା। ଏଠି ବଢ଼ିଆ ବଢ଼ିଆ ଚୁଡ଼ି ପଡ଼ିଛି। କେତେ ଇଏ?
କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ଚାରିଟାକୁ ବଢ଼ିଆ ହେଇଛି ଡିଜାଇନ ଗୁଡ଼ା। ଚାରିଟାକୁ 40 ଟଙ୍କା।
ମିଲନ ମା ମିଲନ ଅପେକ୍ଷା କରୁଛନ୍ତି, କୋର୍ଟ ପାଖରେ କଣ୍ଟ୍ରୋଲ ରୁମ୍ ଅଛି, ସେଠି ଆସି ଦେଖା କର। ରଞ୍ଜିତା ବେହେରା, ତୋ ବାପା ଏଠି ଅପେକ୍ଷା କରୁଛନ୍ତି, ଷ୍ଟେଜ ପାଖରେ କଣ୍ଟ୍ରୋଲ ରୁମ୍ ଅଛି, ସେଠି ଆସିକି ଦେଖା କର।
ଏବେ କ'ଣ ସେଇଠି ଦେଖିବା ମସଲା, କନ୍ଧମାଳ ମସଲା। କିଛି ନେବାର ନାହିଁ, ଖାଲି ଏବେ ବର୍ଡ଼ର ମୁଁ ଚାଲିକି ଆସିବା କଥା, ଆଉ କିଛି ନାହିଁ। ଖାଲି ହାଇ ରେଟ୍, 2 ବର୍ଷ ପରେ ପଡ଼ିଛି, ଖାଲି ହାଇ ରେଟ୍। ନେଇ ଟାଙ୍ଗି ହେବନି। ବଢ଼ିଆ ହେଇଛି ଯେ, କିନ୍ତୁ କ'ଣ ଟାଙ୍ଗି ହେବନି କୋଉଠି। ସେଠୁ କଲରଫୁଲଟା ଭଲ ଦେଖାଯାଉଛି। ଆରି ପାଖ ଆଉ ଖାଲି ପା ପଛା ସମସ୍ତେ ବୋହି ନେଇଯାଉଛନ୍ତି। ଓରମାସ ନିମାପଡ଼ା। ନିମାପଡ଼ାରେ କ'ଣ ବିକ୍ରି ହେଉଛି? ଏଇ ମୁଗ ଫୁଗ, ଆଦିବାସୀ ଜିନିଷ ବେଶୀ ଆଉ। ନା, ସେ ଜୁତି ଘରେ ଥୁଆ ହେଇଛି। ମଣିପୁର ଶାଢ଼ୀ ବଢ଼ିଆ ହେଇଛି।
ତୁ ତ କିଛି କହୁନୁ, ଦେଖଉନୁ କଣ ତମ ଭିଉଅର୍ସ ଦେଖିବେ।
ତୁ ଦେଖ ବସିକି, ତୋ ପାଇଁ କରୁଛି।
ଫୁଲା ବଂଶୀ କିଛି ନବ।
ତୁ ବାହାରିଲା ବେଳକୁ ନେଇକି ଯିବି ଫୁଲା ବାଉଁଶି। ମୟୂରଭଞ୍ଜ ଜିନିଷ ପଡ଼ିଛି।
ହେଲା ବେ, ଆଉ କେତେ ବଜେଇବ?
ଏଇ ନିଆଁ ଲଗା ଜିନିଷଟା ତ ସେମାନେ ବଜେଇବେ। ଏଠି କ'ଣ ରଖିଛି?
ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନିବେଦନ ଏବଂ ଅନୁରୋଧ, ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଙ୍ଗରେ ଆଣୁଥିବା ମୋବାଇଲ, ମନି ପର୍ସ, କୌଣସି ମୁଦ୍ରା, ସୁନା ଚେନ୍, ଏସବୁ ଜିନିଷ ଗୁଡ଼ିକ ଦାୟିତ୍ୱ ଦେଖନ୍ତୁ ଏବଂ ତତ୍ସହିତ ଆପଣଙ୍କ ସାଙ୍ଗରେ ଛୋଟ ପିଲା ଆଣୁଥିଲେ ଟିକେ ଯତ୍ନବାନ ହୁଅନ୍ତୁ। ପିଲା ବହୁତ ଏଠି ହସୁଛନ୍ତି, ତେଣୁ ଆପଣମାନେ ଆପଣଙ୍କ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ।
ଶାଢ଼ୀ ପଡ଼ିଛି।
ଅପେକ୍ଷା କରୁଛନ୍ତି, ଷ୍ଟେଜ ପାଖ କଣ୍ଟ୍ରୋଲ ରୁମ୍ ଆସ। ରଞ୍ଜିତା ବେହେରା, 14 ବର୍ଷର ଝିଅ ଯୋଉଠି ଆପଣ ବାପାଙ୍କୁ ଦେଖା କରନ୍ତୁ, କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ।
ଦେଖି ଆସୁନୁ, ପଚାରୁନୁ।
ରଞ୍ଜିତା ବେହେରା, 14 ବର୍ଷର ଝିଅଟି।
ପଚାରୁନୁ ତାକୁ।
କୋଉଆଡ଼େ ଚାଲିଯାଇଛ? ଯଥାଶୀଘ୍ର ଆପଣ ବାପାଙ୍କୁ ଆସିକି ଦେଖା କର। କଣ୍ଟ୍ରୋଲ
ସେଇଠି ଡ୍ୟାନ୍ସ ହଉଛି।
ସେଇଠି ଆସି ଦେଖା କର।
ଘୋଡ଼ା ନାଚ ମେ ବି ଏଟା ଘୋଡ଼ା ନାଚ ଡ୍ୟାନ୍ସ। ବଢ଼ିଆ ବଢ଼ିଆ କପ୍ ଅଛି ଏଠି।
ଏଇଟା ଭଲ ଅଛି, ଏଇ ସେଟ୍ଟା।
କୋଉଟା ନେବା? ଏଠି ହାରମାଳ, ହାରମାଳ। ନାଇଁ, ସେ ଗନ୍ଧେଇ ଜିନିଷ ଦରକାର ନାହିଁ। ଏଠି ହାରମାଳ ଟିକେ ଦେଖିବା। ବଢ଼ିଆ ବଢ଼ିଆ କାନରେ ପଡ଼ିଛି। ଆଚାର ପାମ୍ପଡ଼ ନବା।
ଆମର ଇଏ କେଜିଟା 200 ହେଲା କହୁଛ, ଆଉ ଟିକେ କଣ ଡିସକାଉଣ୍ଟ କରୁନ?
Such has the power of the brand Skilled in Odisha become now that despite the pandemic, over 15,000 youngsters registered under Optimal Skills for the district level competition.
ଖାନି, ବାହାରେ ତ ଆଇସ୍କ୍ରିମ୍ ଖାଇଦେବି। ତୋ ଟନସିଲ୍ ପଡ଼ିଯିବ ଖାଇଲେ। ମାଉସୀ ଗଲେ ନା କ'ଣ? ମୁଁ ଟିକେ ବାହାରକୁ ପଳାଏ, ବହୁତ ଭିଡ଼। ଏସବୁ ଖାଲି ଖାଇବା, ଖାଲି ଖାଇବା ଷ୍ଟଲ୍। କ'ଣ ଖାଇବୁ ଏଠି?
ଏଇଠି କଣ ଖାଇବା?
କ'ଣ ଡାକ, ସେ ଲେଖା ହେଇଛି ତାର। ସେଇ ସାଇଡ଼ରେ ଲେଖା ହେଇଛି ଭାଇ, ଛୋଲେ। ଏଇ ସେଇଟା।
प्याज कचौड़ी।
ହଁ, ରାଜସ୍ଥାନୀ ଜିନିଷ, ଛୋଲେ ଭଟୁରେ, ଆଲୁ ଟିକ୍କି, ଭେଲପୁରୀ, ଘେବର, କଚୋଡ଼ି।
मतलब सॉस मत डालना।
ଆମେ ନେଇଛୁ ପିଆଜ। ଏସବୁ ଖାଇବା ପଡ଼ିଛି। ଖାଇବାରେ କେତେ ଭିଡ଼, ଲୋକ ପୁରା ଖାଇ ଦେଇ ଯାଉଛନ୍ତି ଗୋଟେ ଆଡ଼ୁ। ଚାଲେ, ଷ୍ଟଲ୍ ବୁଲର ମଜା ଛାଡ଼ିଗଲା। କି ବର୍ଷା! ଭିତରେ ଯାକ ଆମେ ଏଠି ଠିଆ ହେଇଛୁ, ଲୋକ ପୁରା ଜୋରେ ବର୍ଷା। ବୁଲାବୁଲି ପୁରା ଧଜ୍ଜା ଉଡ଼ିଗଲା ବର୍ଷାରେ। ବୁଲାବୁଲିରେ ପୁରା ପାଣି ଫେରିଗଲା। ବୁଲା ସରିଲା, କିଛି କିଣା କିଣି ନାହିଁ, ଖାଲି ବୁଲି ବୁଲି ଦେଖି ଦେଖି ଆଇଲୁ। ଅଧା ତ ବର୍ଷା ପକେଇଲା, ଓଦା ତ ହେଇଯାଇଛି। ଯାଉଛି ଘରକୁ, ଘରକୁ ଯାଇକି ଆପଣଙ୍କ ସହିତ ମିଶୁଛି, ଠିକ୍ ଅଛି?